ବିଜୁ ପଟ୍ଟନାୟକଙ୍କର 27ତମ ତିରୋଧାନ ଦିବସରେ ଆନନ୍ଦପୁରରେ ଏକ ଯୁବ ନେତୃତ୍ୱକୁ ନେଇ ତେଜିଲା ସ୍ୱର। ପ୍ରବାଦ ପୁରୁଷ ତଥା ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କର 27ତମ ତିରୋଧାନ ଦିବସ ଉପଲକ୍ଷେ ଆଜି ବରିଷ୍ଠ ବିଜେଡି ନେତା ଦେବରଞ୍ଜନ ସାହୁଙ୍କ ନେତୃତ୍ୱରେ ବିଜୁ କର୍ମୀମାନେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ବିଜୁବାବୁ ଅମର ରହେ ସ୍ଲୋଗାନ ଦେବା ସହିତ ଷଷ୍ଠ ଥର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ସହିତ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପାଇଁ ଏକ ଯୁବ ନେତୃତ୍ୱକୁ ନେଇ ମତପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆଶିଷ ପଟ୍ଟନାୟକ, ଅକ୍ଷୟ ସାମଲ, ରଞ୍ଜନ ଜେନା, ନୀଳମଣି ସାହୁ, ସାଜନ ଜେନା, ରବୀନ୍ଦ୍ର ବାରିକ ପ୍ରମୁଖ ସାମିଲ ହୋଇଥିଲେ।
ଏପ୍ରିଲ 17, 1997 ମସିହାରେ ଆମର ପ୍ରିୟ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମକୁ ଛାଡ଼ିକି ଚାଲି ଯାଇଥିଲେ ଆଜି ଦିନରେ। ଆଜି ଦିନଟି ସେଇ ଯେଉଁ 17 ଏପ୍ରିଲ 1997 ମସିହା ଦିନ ଆମ ପାଇଁ ଭାରି ଦୁଃଖଦାୟକ ଯନ୍ତ୍ରଣା ଥିଲା। ସାରା ଓଡ଼ିଶାବାସୀ ପାଇଁ, ସାରା ଭାରତବାସୀ ପାଇଁ ଏହା ଏକ ଦୁଃଖ ଥିଲା ଯେ ଆମ ନେତା ଆମକୁ ଛାଡ଼ି ଚାଲିଗଲେ। ଏବଂ ଆଜି ସେଇ ତାର ତିରୋଧାନ ଦିବସ ଉପଲକ୍ଷେ ବିଜୁବାବୁଙ୍କୁ ମନେ ପକାଇବା ପାଇଁ, ତାକୁ ଶ୍ରାଦ୍ଧ ପାଳନ ନିମନ୍ତେ ଆମେ ଆଜି ସମସ୍ତେ ବିଜୁ ପ୍ରେମୀମାନେ ଏକାଠି ହେଇଛୁ ଏବଂ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କ ଶ୍ରାଦ୍ଧ ଉପଲକ୍ଷେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆଜି ରହିଛି। ଏବଂ ଆଜିର ଦିନରେ ଯେଉଁ ବିଜୁ ଜନତା ଦଳ, ଯେଉଁ ବିଜୁବାବୁଙ୍କ ନାଁରେ ଆଜି ଗଠନ ହେଇଛି, ସାରା ଓଡ଼ିଶାରେ 25 ବର୍ଷ ଶାସନ କରୁଛି। ତାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର ନବୀନ ପଟ୍ଟନାୟକ ଅଛନ୍ତି, ଯିଏକି ସ୍ୱଚ୍ଛ ନିର୍ମଳ ଶାସନ ଦେଉଛନ୍ତି, ବିଜୁବାବୁଙ୍କର ନୀତି ଆଦର୍ଶକୁ ପାଥେୟ କରିକି ଆଜି 25 ବର୍ଷର ଶାସନ ଦେଇଛନ୍ତି ଏବଂ ସେ ଶାସନକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ପୁଣି ଥରେ ଓଡ଼ିଶାବାସୀଙ୍କୁ ସେ ବିଜୁବାବୁଙ୍କ ମାନ ସମ୍ମାନ ରକ୍ଷା କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଆଉ ଥରେ ସରକାର ଗଠନ କରିବା ପାଇଁ ମୁଁ ସାରା ଓଡ଼ିଶାବାସୀଙ୍କୁ ଆଜି ଦିନରେ ସଂକଳ୍ପ ନେବା ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରୁଛି। ଆଜିର ଦିନରେ ସେମାନେ ସଂକଳ୍ପ ନିଅନ୍ତୁ ଯେ ପୁଣି ଥରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଗାଦିରେ ବସାଇବା ଏବଂ ଆନନ୍ଦପୁର ମାଟିରେ ଯେଉଁ 35 ବର୍ଷ ହେଲା ଯେଉଁମାନେ ଅଛନ୍ତି, ବିଧାୟକ ଥିଲେ କିମ୍ବା ଚେୟାରମ୍ୟାନ୍ ଥିଲେ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଲୋକ ଅଛନ୍ତି, ଯେଉଁମାନଙ୍କ ଦେହରେ କଳା ଦାଗ ଲାଗିଯାଇଛି, ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆଜି ବିଜୁବାବୁଙ୍କ ତିରୋଧାନ ଦିବସ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ଏବଂ ବବି ଭାଇଙ୍କୁ ଅନୁରୋଧ କରୁଛି ଯେ ଏଇ ଯେଉଁ 30-35 ବର୍ଷ ହେଲା ଯେଉଁମାନଙ୍କ ଦେହରେ କଳା ଦାଗ ଲାଗିଯାଇଛି, ବିଜୁ ଜନତା ଦଳ ନାଁରେ ବିଜେପି କଂଗ୍ରେସ ବୁଲି ବୁଲି ଆସିଛନ୍ତି, ଯେଉଁମାନେ ଚେୟାରମ୍ୟାନ୍ ହେଇଛନ୍ତି ଏବଂ ଏମ୍ଏଲ୍ଏ ହେଇଛନ୍ତି, ସେମାନଙ୍କୁ ବଦଳେଇ ଦେଇ ଏବଂ ଜଣେ ନୂଆ ଯୁବ ପ୍ରାର୍ଥୀକି ଆଗାମୀ ଦିନରେ ଆନନ୍ଦପୁରରେ ପ୍ରାର୍ଥୀ କରିବା ପାଇଁ ଆମ ଯୁବ ସମାଜ ତରଫରୁ ଆମେ ଆଜି ଦାବି କରୁଛୁ। ତେଣୁ ମୁଁ ଆଜି ଏହି ପରିପ୍ରେକ୍ଷୀରେ ଦୃଢ଼ ଦାବି ଦେଉଛି ଯେ ଜଣେ ଯୁବ ନେତା ହେଉ, ଯିଏ ବି ହେଉ, ଯୁବ ନେତା ଜଣେ ଦିଆଯାଉ। ଜଣେ ନୂଆ ପ୍ରାର୍ଥୀଙ୍କୁ ଦିଆଗଲେ ଆନନ୍ଦପୁର ନିର୍ବାଚନ ମଣ୍ଡଳ ସାମଗ୍ରିକ ବିକାଶ ହେବ ଏବଂ ଆମେମାନେ ମଧ୍ୟ ଉପକୃତ ହେବୁ, ଏହି ଅଞ୍ଚଳବାସୀମାନେ ଉପକୃତ ହେବେ ଏବଂ ନବୀନ ପଟ୍ଟନାୟକ ହାତମୁଠା ମଧ୍ୟ ଟାଣ ହେବ। ଏବଂ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
Bureau report, time TV.